ଆଜି ଆମେ ଆଲୋକ ବିଷୟରେ ପଢିବା। ଆଲୋକ ହେଉଛି ଦଶମ ଶ୍ରେଣୀର 6 ଚାପ୍ଟର, ଆଲୋକ ବିଷୟରେ ଆମେ ପଢିବା। ଆଲୋକ ହଉଛି ଲାଇଟ, ଇଂଲିଶ ହଉଛି ଲାଇଟ। ଆଲୋକ ହେଲା light. Light is a energy. ଆଲୋକ ଏକ ପ୍ରକାର ଶକ୍ତି ଅଟେ। ଆଲୋକ ଏକ ଶକ୍ତି ଅଟେ। Light is a energy. Light is an energy, ଗୋଟେ ଶକ୍ତି ଅଟେ। ଆଲୋକ ଯୋଉ ଶକ୍ତି ଅଟେ, ଯୋଉ ଶକ୍ତି ବିଷୟରେ ଆମେ ବିସ୍ତୃତ ହୋଇ ପଢିବା। ତାମାନେ ଯୋଉ ଆଲୋକ ଆମେ ପାଉଛେ, କିଏ ବି ମୁଁ ଗୋଟେ ଲାଇଟ ପାଖରେ ଠିଆ ହେଇଛି ନା ନାଇଁ, ଲାଇଟଟା ଆମେ କୋଉ କୋଉଥିରୁ ପାଉଛେ, ମାନେ ଆଲୋକର ଉତ୍ସ କିଏ? ଆଲୋକର ଉତ୍ସ ଆମର ହେଲା କିଏ? ଆଲୋକର ଉତ୍ସକୁ ଆମେ ଜାଣିଛେ ସୂର୍ଯ୍ୟ ଗୋଟେ, ଟର୍ଚ ବଲ୍ ଗୋଟେ, ଘର ବଲ୍ବ ଗୋଟେ, ଏଗୁଡା ସବୁ ଆମର ଗୋଟେ ଗୋଟେ ଲାଇଟ, ମାନେ ଆଲୋକର ଉତ୍ସ। ଚନ୍ଦ୍ର ଗୋଟେ, ତାରା ଗୋଟେ, ମାନେ ଆଲୋକର ଉତ୍ସ। ଯୋଉଥିରୁ ଆମେ ଆଲୋକ ପାଉ ତାକୁ ଆମେ ଆଲୋକର ଉତ୍ସ କହିଥାଉ। ଯେପରି ସୂର୍ଯ୍ୟ, ଟର୍ଚ ବଲ୍, ଏଗୁଡାକ ଇତ୍ୟାଦି। ବୁଝିହେଲା ନା ବୁଝିହେଲାନି? ତାହେଲେ ଏଇ ଆଲୋକ ଆମର କାହିଁ ଦରକାର ହେଲା? ଆଲୋକ କାହିଁ ଦରକାର? ଆଲୋକ ଦ୍ଵାରା ଆମେ କଣ କଣ କରିପାରିବା? ବୁଝିହଉଛି ନା? ଗୋଟେ ଅନ୍ଧାର ଘର ହେଇଛି, ତମେ ଜିନିଷ ଦେଖିପାରୁନ। ଅନ୍ଧାର ଘର ହେଇଛି, ଗୋଟେ ଜିନିଷ ଦେଖିପାରୁନ। ମାନେ ଗୋଟେ ଅନ୍ଧାର ଘର ହେଇଛି, ଗୋଟେ ମୋବାଇଲଟେ ଥୁଆ ହେଇଛି, ଏଟା ତ ମୋବାଇଲ, ତମେ ଦେଖିପାରୁନ, ମୋବାଇଲଟା କୋଉଠି ଅଛି ଦେଖିପାରୁନ। କିନ୍ତୁ ତମେ ଲାଇଟ ଯଦି ଅଛି ତାହେଲେ ଆମେ ତେବେ ଦେଖିପାରୁଛୁ ନା ନାଇଁ? ଏମିତିଆ ଲାଇଟ ପଡିଲେ ଆମେ ଦେଖିପାରିବା, ଟର୍ଚ ମାରିଲେ ଆମେ ଦେଖିପାରିବା। ମନରେ କୋଶ୍ଚିନ୍ ଆସେ, ଆମେ ବସ୍ତୁକୁ କିପରି ଦେଖିବା? ବସ୍ତୁକୁ ଦେଖିପାରୁ କିପରି? ଗୋଟେ କୋଶ୍ଚିନ୍ ଆସେ, ବସ୍ତୁକୁ ଆମେ କିପରି ଦେଖିପାରୁ? ବସ୍ତୁକୁ ଦେଖିବା ପାଇଁ ଆମର ଆଖି ଦରକାର। ଆଖି ହଉଛି ଦର୍ଶନେନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ ହଉଛି କାନ, ଦର୍ଶନେନ୍ଦ୍ରିୟ ହଉଛି ଆଖି ନା ନାଇଁ? ନାକ ହଉଛି ଘ୍ରାଣେନ୍ଦ୍ରିୟ, ହେଲା କି? ସ୍ୱାଦେନ୍ଦ୍ରିୟ ହଉଛି ଜିଭ ନା ନାଇଁ? ଶ୍ରବଣେନ୍ଦ୍ରିୟ ଆମର ଚକ୍ଷୁ ଦରକାର। ତାପରେ ଆଉ କଣ ଦରକାର? ଲାଇଟ ଦରକାର। ଆଗ ଚକ୍ଷୁ ଦରକାର, ଦର୍ଶନେନ୍ଦ୍ରିୟ ପାଇଁ ଚକ୍ଷୁ ଦରକାର, ତାପରେ ଲାଇଟ ଦରକାର। ତା ଲାଇଟ କେମିତି ଦେଖିବା? ତାହେଲେ ମୁଁ କହିବି, ମନେକର ଆମ ଆଖିଟା ଏଇଠି ଅଛି, ଆମ ଆଖି ଏଇଠି ଅଛି, ଆମ ମୋବାଇଲଟା ଅନ୍ଧାରରେ ଥୁଆ ହେଇଛି। ଆମେ ଟର୍ଚ ଲାଇଟଟା କାହା ଉପରକୁ ମାରିଲେ, ଟର୍ଚ ଲାଇଟକୁ କାହା ଉପରକୁ ମାରିଲେ ଆମେ ମୋବାଇଲକୁ ଦେଖିବା? ମନରେ କୋଶ୍ଚିନ୍ ଆସେ, ବସ୍ତୁକୁ ମାରିବା ନା ଆଖିକି ମାରିବା? ଆମ ଚକ୍ଷୁରେ ପଡିଲେ ଲାଇଟ ଆମକୁ ଆସିବ ନା? ଆମେ ଜଣେ ଜଣେ କୋଶ୍ଚିନ୍ କହନ୍ତି ନା ଆମେ ଯଦି ମାରିବା କୋଉଠିକି, ଚକ୍ଷୁକୁ ମାରିବା ଆମେ ଦେଖିପାରିବା। ସେଟା ଭୁଲ ଜିନିଷ। ଚକ୍ଷୁକୁ ତମେ ଲାଇଟ ମାରିବ, ତମେ ମୋବାଇଲ ଦେଖିପାରିବ? ଦେଖିବ ତମ ଟର୍ଚ ଅନ୍ଧାର କରେ, ମୋବାଇଲ ଟର୍ଚଟା ମାରିଦବ, ଆଖି ମାରିବ, ତମେ ଦେଖିପାରିବ ନା? ଦେଖିପାରିବ ନାହିଁ। ତାହେଲେ ଆମେ ଟର୍ଚଟା କୋଉଠିକି ମାରିବା? ଟର୍ଚଟା ମୋବାଇଲ କି ଯଦି ମାରିଦବା ବା ଯେକୌଣସି ବସ୍ତୁକୁ ଦେଖିବାକୁ ଚାହିଁବା, ସେ ବସ୍ତୁ ଉପରକୁ ଯଦି ଟର୍ଚ ଲାଇଟଟା ପକେଇବା, ତାହେଲେ ଆମର ପ୍ରତିଫଳିତ ଆଲୋକ ରଶ୍ମି ଆମ ଆଖିରେ ପଡିବ, ଆମେ ଫଳରେ ଦେଖିପାରିବା। ବୁଝିହେଲା ନା ବୁଝିହେଲାନି? ଚକ୍ଷୁରେ ଯାଇକି ଲାଇଟଟା ଏଇ ଯୋଉ ରଶ୍ମିଟା ଗଲା ସେଇଟାକୁ କହିବା ଆପତିତ ରଶ୍ମି। ଯୋଉ ରଶ୍ମି ଯାଇ ପଡିଲା, ଗୋଟେ ରଶ୍ମି ଗଲା ଯାଇ ମୋବାଇଲ ଉପରେ ପଡିଲା, ଆଉ ଯୋଉଟା ଫେରିଲା ସେଇଟା ହେଲା ପ୍ରତିଫଳିତ ରଶ୍ମି। ଗୋଟେ ରଶ୍ମି ଗଲା ଫେରିଲା, ଗୋଟେ ଆପତିତ ହେଲା, ଗୋଟେ ପ୍ରତିଫଳିତ ହେଲା। ବୁଝିହେଲା ନା ବୁଝିହେଲାନି? ତାହେଲେ ପ୍ରତିଫଳିତ ଗୋଟେ ଟର୍ମ ଆସିଲା, ଆପତିତ ଗୋଟେ ଟର୍ମ ଆସିଲା। ଏଗୁଡା କଣ? ଆମେ ବସ୍ତୁକୁ ତାହେଲେ ଦେଖିବା କିପରି? ଗୋଟେ ଆଲୋକ ଏକ ବସ୍ତୁ ଉପରେ ପଡି ପ୍ରତିଫଳିତ ହୋଇ ଚକ୍ଷୁରେ ପଡିଲେ ଆମେ ବସ୍ତୁକୁ ଦେଖିପାରୁ। ଆଲୋକଟା ବସ୍ତୁ ଉପରେ ପଡି ପ୍ରତିଫଳିତ ହୋଇ ଆମ ଚକ୍ଷୁରେ ପଡିଲେ ଆମେ ବସ୍ତୁକୁ ଦେଖିପାରୁ। ଆଲୋକଟା କୋଉଠୁ ବାହାରେ? ଆଲୋକ ଉତ୍ସରୁ ବାହାରେ, ହେଲା କି? ତାହେଲେ ଆମେ ପ୍ରଥମ ବସ୍ତୁକୁ ଦେଖିପାରୁ କିପରି ଆମେ ଜାଣିଲେ। ତାପରେ ଆଲୋକର ବହୁତ ଫେନୋମେନନ ଅଛି, ପ୍ରତିଫଳନ, ପ୍ରତିସରଣ, ବିକିର୍ଣ୍ଣନ ଅଛି। ଆମେ ଆଜି ପ୍ରତିଫଳନ ବିଷୟରେ ପଢିବା। ପ୍ରତିଫଳନ ବିଷୟରେ ଆମ ପ୍ରଥମ ଅଛି ପ୍ରତିଫଳନ ଆଉ ପ୍ରତିସରଣ ଆମ କୋର୍ସରେ ଅଛି। ପ୍ରତିଫଳନ ବିଷୟରେ ପଢିବା। ପ୍ରତିଫଳିତ, ମନେକର ମୁଁ ତମକୁ ମାରିଲି, ତମେ ପ୍ରତିଫଳନରେ କଣ କର? ଦୂରେଇ ଯାଉଛ। ପ୍ରତିଫଳନ ମାନେ ଯୋଉଟା ଫେରିକି ଦିଆଯାଏ, ଫେରିକି ଦିଆଯାଏ। ଦେଖ, ଗୋଟେ ତମର ଘରେ ଯୋଉ ମିରର ଅଛି, ଘରେ ଯୋଉ ମିରରରେ ମୁହଁ ଦେଖ, ସେଇଠିକି ଟର୍ଚ ବଲ୍ ମାରିଲ, ଟର୍ଚ ମାରିଲ, ସେ ଟର୍ଚ ରଶ୍ମିଟା ପଡିଲା, ଫେରିକି ଆସି ତମେ ଦେଖିଥବ ତମର ଯୋଉ କାନ୍ଥ ପାନ୍ଥ ଅଛି ସେ ଜାଗାରେ ଗୋଟେ ଦାଗ ଦେଖାଯିବ ନା ନାଇଁ? ଯୋଉ ରଶ୍ମି ଯାଏ ସେଟା କୁହନ୍ତି ଆପତିତ ରଶ୍ମି। ଆପତିତ ରଶ୍ମି, ଯୋଉ ରଶ୍ମିଟା ଯାଇ ପୃଷ୍ଠ ଉପରେ ପଡେ ତାକୁ କହନ୍ତି ଆପତିତ ରଶ୍ମି। ଯୋଉ ରଶ୍ମିଟା ପୃଷ୍ଠ ଉପରେ ପଡେ, ପଡିକି ଫେରି ଆସି ଯୋଉ ରଶ୍ମି ଫେରି ଆସେ ତାକୁ କହନ୍ତି ପ୍ରତିଫଳିତ ରଶ୍ମି।
ଯୋଉ ରଶ୍ମି ଫେରି ଆସେ ତାକୁ କହନ୍ତି ପ୍ରତିଫଳିତ ରଶ୍ମି। ତାହେଲେ ଆଲୋକ ରଶ୍ମି ଯେତେବେଳେ ଆପତିତ ହୁଏ ଆଉ ଫେରି ଆସେ ପ୍ରତିଫଳିତ ରଶ୍ମି, ଏ ପ୍ରୋସେସଟାକୁ ଆମେ କହୁ ପ୍ରତିଫଳନ। ତାହେଲେ ପ୍ରତିଫଳନ ସଂଜ୍ଞା କଣ ଲେଖିବା? ପ୍ରତିଫଳନ ହଉଛି ଆଲୋକ ରଶ୍ମି ଏକ ପୃଷ୍ଠ ଉପରେ ପଡି ଫେରି ଆସିବାକୁ ପ୍ରତିଫଳନ କୁହାଯାଏ। ପଡିକି ଫେରି ଆସିବାକୁ ପ୍ରତିଫଳନ କୁହାଯାଏ। ଗୋଟେ ପୃଷ୍ଠ ଉପରେ ପଡି ଫେରି ଆସିବାକୁ ପ୍ରତିଫଳନ କୁହାଯାଏ। ଯୋଉ ରଶ୍ମି ଯାଇ ପଡେ ତାକୁ କୁହାଯାଏ ଆପତିତ ରଶ୍ମି, ଯୋଉ ରଶ୍ମିଟା ଫେରେ ତାକୁ କୁହନ୍ତି ପ୍ରତିଫଳିତ ରଶ୍ମି। ହେଲା, ଇଏ ଥିଲା ପ୍ରତିଫଳନ। ଆଲୋକ ରଶ୍ମି ଗୋଟେ ଯାଇକି ପୃଷ୍ଠ ଉପରେ ପଡି, ଏଇଟା ମିରରଟା, ଏଇଟା ଆମ ମିରରଟା, ମିରର ପୃଷ୍ଠ ଉପରେ ପଡି ଫେରି ଆସିବାକୁ ଆମେ କହିଲେ ତାକୁ କୁହନ୍ତି ପ୍ରତିଫଳନ। ଏ ପ୍ରୋସେସଟା କହିଲେ ପ୍ରତିଫଳନ। ହେଲା କି? ତାହେଲେ ଆମେ ଏଇ ପ୍ରତିଫଳନ ବିଷୟରେ ମଧ୍ୟ ଆମେ ଅଷ୍ଟମ କ୍ଲାସରେ ପଢିଥିଲେ। ପ୍ରତିଫଳନର ଆଉ ଦିଟା ଜିନିଷ ଜାଣିବା। ପ୍ରତିଫଳନ ନିୟମ, ପ୍ରତିଫଳନ ନିୟମ, ପ୍ରତିଫଳନ ନିୟମ। ପ୍ରତିଫଳନ ନିୟମ ଜାଣିବା ପାଇଁ ଆମେ ପ୍ରଥମେ ଗୋଟେ ଏଇଠି ଚିତ୍ର କରିବା। ଏଇଟା ହେଲା ପ୍ଲେନ ମିରର ବା ସମତଳ ଦର୍ପଣ। ସମତଳ ଦର୍ପଣ ଗୋଟେ ଆଲୋକ ରଶ୍ମି ଯାଇ ପଡିଲା, ଯୋଉ ରଶ୍ମିଟା ପଡିଲା ତାକୁ କହିଲା ଆପତିତ ରଶ୍ମି, ପଡିକି ଫେରି ଆସିଲା, ଏଇଟା କହିଲେ ପ୍ରତିଫଳିତ ରଶ୍ମି। ଯୋଉ ରଶ୍ମିଟା ପଡିଲା ତାକୁ କହିଲେ ଆପତିତ ରଶ୍ମି, ଯୋଉ ରଶ୍ମିଟା ଫେରି ଆସିଲା ତାକୁ କହିଲେ ପ୍ରତିଫଳିତ ରଶ୍ମି। ଆମେ ଯଦି ଦିଟା କଣ୍ଟା ନବା, ଏଠି କଣ୍ଟା, ଏଠି ଦିଟା କଣ୍ଟା ରଖିବା, ଏଠି ଦିଟା ବି ମଧ୍ୟ କଣ୍ଟା ଦେଖାଯିବ ନା ନାଇଁ? ଯୋଉ ବିନ୍ଦୁରେ ପଡିଲା ତାକୁ କହିଲେ ଆପତନ ବିନ୍ଦୁ। ଆପତନ ବିନ୍ଦୁ ସାଙ୍ଗରେ ଦର୍ପଣ ପ୍ରତି ଗୋଟେ ସେଟ୍ ସ୍କୋୟାର ରଖି ଯୋଉ ଲମ୍ବଟା ଅଙ୍କନ ହେଲା, ଏଇ ଟୋଟାଲଟା 90 ଡିଗ୍ରୀ ହେଲା କି? ଲମ୍ବଟା ଅଙ୍କନ ହେଲା କହନ୍ତି ଅଭିଲମ୍ବ, ନର୍ମାଲ ଅଭିଲମ୍ବ ହେଲା କି? ତାହେଲେ ଏଇ ଆପତିତ ରଶ୍ମି ମାନେ ଟର୍ଚଟା ଆମେ ମାଇଲେ, ଦେଖ ଟର୍ଚ ଆମେ ମାଇଲେ ଟର୍ଚ ଲାଇଟ ବାହାରିଲା, ଆସି କୋଉ ପଟେ ବାହାରିଲା? ମିରରରେ ପଡି ଏଇ ପଟେ ବାହାରିଛି ନା ନାଇଁ? ତା ଭିତରେ ଏଇଟା ହେଲା ଆପତିତ ରଶ୍ମି ଆଉ ଅଭିଲମ୍ବ। ତାହେଲେ ଏଇ ବିଷୟରେ ଆମେ ଜାଣିବା। ଆପତିତ ରଶ୍ମି ଯୋଉ ରଶ୍ମିଟା ଯାଇ ପଡିଲା ତାକୁ କହିଲେ ଆପତିତ ରଶ୍ମି, ଯୋଉ ରଶ୍ମିଟା ପ୍ରତିଫଳିତ ହେଲା ତାକୁ କହିଲେ ପ୍ରତିଫଳିତ ରଶ୍ମି, ଯୋଉଟା ଫେରିଲା। ତାହେଲେ ଆପତିତ ରଶ୍ମି ଆଉ ଅଭିଲମ୍ବ ମଧ୍ୟବର୍ତ୍ତୀ କୋଣକୁ କହନ୍ତି ଆପତନ କୋଣ। I ହେଲା ଆପତନ କୋଣ। ଆପତିତ ରଶ୍ମି ଆଉ ଅଭିଲମ୍ବ ମଧ୍ୟବର୍ତ୍ତୀ କୋଣ ଆଇ। ପ୍ରତିଫଳିତ ରଶ୍ମି ଅଭିଲମ୍ବ ମଧ୍ୟବର୍ତ୍ତୀ କୋଣ କହିଲେ ପ୍ରତିଫଳନ କୋଣ ଆର୍। ଏଟା ହେଲା ପ୍ରତିଫଳନ କୋଣ ଆର୍। ପ୍ରତିଫଳିତ ରଶ୍ମି ଅଭିଲମ୍ବ ମଧ୍ୟବର୍ତ୍ତୀ କୋଣକୁ ପ୍ରତିଫଳନ କୋଣ କୁହାଗଲା। ତାହେଲେ ଆପତିତ ରଶ୍ମି ଆଉ ପ୍ରତିଫଳିତ ରଶ୍ମି, ତାହେଲେ ଆପତିତ ରଶ୍ମି ଅଭିଲମ୍ବ ମଧ୍ୟବର୍ତ୍ତୀ କୋଣ ଆପତନ କୋଣ, ପ୍ରତିଫଳିତ ରଶ୍ମି ଆଉ ଅଭିଲମ୍ବ ମଧ୍ୟବର୍ତ୍ତୀ କୋଣକୁ ପ୍ରତିଫଳନ କୋଣ ହେଲା କି? ଆଇ ଆଉ ଆର୍ ଭିତରେ ଗୋଟେ ରିଲେସନ। ପ୍ରଥମ ଲ କହିଲା ଆଇଟା ଆର୍ ସାଙ୍ଗେ ସମାନ, ତାମାନେ ଆପତିତ ରଶ୍ମିର ଆପତନ କୋଣ ଆଉ ପ୍ରତିଫଳନ କୋଣ ପରସ୍ପର ସମାନ। ଏଇଟା ଯଦି 50 ଡିଗ୍ରୀ ହବ ତାହେଲେ ଏଇଟା ବି 50 ଡିଗ୍ରୀ, ଏଇଟା 70 ଡିଗ୍ରୀ ହବ ଏଇଟା ବି 70 ଡିଗ୍ରୀ, ଏଇଟା 30 ଡିଗ୍ରୀ ହବ ଏଇଟା ବି 30 ଡିଗ୍ରୀ। ବୁଝିପାରିଲେ? ଯୋଉ ଯେତିକି ଡିଗ୍ରୀ ହବ ସେଇଟା ମଧ୍ୟ ସେତିକି ଡିଗ୍ରୀ। 50 ହେଲେ 50, 40 ହେଲେ 40, 60 ହେଲେ 60, ଯେତିକି ଡିଗ୍ରୀ ହବ ଆପତନ କୋଣ ପ୍ରତିଫଳନ କୋଣ ସେତିକି ହବ। ପ୍ରଥମ ନିୟମ କହିଲା ଆଲୋକ ପ୍ରତିଫଳନର ନିୟମ, ପ୍ରଥମ ନିୟମ ଏଇଟା ଆମର ଇମ୍ପୋର୍ଟାଣ୍ଟ, ଆଲୋକ ପ୍ରତିଫଳନ ପ୍ରଥମ ନିୟମ। ଦ୍ୱିତୀୟ ନିୟମ କଣ କହିଲା ଦେଖ, ପ୍ରଥମ ନିୟମ ତାହେଲେ କଣ କହିଲା? ଆପତନ କୋଣର ପରିମାଣ ପ୍ରତିଫଳନ କୋଣର ପରିମାଣ ସଙ୍ଗେ ସମାନ। ଦ୍ୱିତୀୟ ନିୟମ କହିଲା ଆପତିତ ରଶ୍ମି, ଯୋଉ ରଶ୍ମିଟା ଯାଇ ପଡିଛି ଆପତିତ ରଶ୍ମି କମା ପ୍ରତିଫଳିତ ରଶ୍ମି, ପ୍ରତିଫଳିତ ରଶ୍ମି ଯୋଉ ରଶ୍ମିଟା ପ୍ରତିଫଳିତ ହେଇଛି ଓ ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ, ଆପତନ ବିନ୍ଦୁରେ ଅଭିଲମ୍ବ ଅଙ୍କନ ହେଇଛି, ଅଭିଲମ୍ବ ଏକ ସମତଳରେ ଅବସ୍ଥାନ କରନ୍ତି, ଏକ ସମତଳରେ ରହିବେ। ଏଟା ହେଲା ଦ୍ୱିତୀୟ ନିୟମ। ସମତଳ ମାନେ ମୁଁ ଏଇଠି ମୋର ହ୍ୱାଇଟ ବୋର୍ଡ ଉପରେ ଅଛନ୍ତି। ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଓ ଅଭିଲମ୍ବ ଏକ ସମତଳରେ ଅଛନ୍ତି। ଗୋଟେ ମୋର ହ୍ୱାଇଟ ବୋର୍ଡ ଉପରେ, ଯୋଉ ବୋର୍ଡରେ ଆମେ ଚିତ୍ର କରିବା ସେ ବୋର୍ଡରେ ବି ରହିବେ।
ତାହେଲେ ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଓ ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ ଏକ ସମତଳରେ ଅବସ୍ଥାନ କରିବେ, ଗୋଟିଏ ସମତଳରେ ରହିବେ। ଏଇଟା ଥିଲା ଆପତନ ପ୍ରତିଫଳନର ଦୁଇଟି ନିୟମ। ପ୍ରଥମ ନିୟମ ଥିଲା ଆପତନ କୋଣର ପରିମାଣ ପ୍ରତିଫଳନ କୋଣର ପରିମାଣ ସଙ୍ଗେ ସମାନ। ଦ୍ୱିତୀୟ ନିୟମ ଥିଲା ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଓ ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ ଏକ ସମତଳରେ ଅବସ୍ଥାନ କରିବେ। ଇଏ ହେଲା ଆଲୋକ ପ୍ରତିଫଳନର ଦୁଇଟି ନିୟମ। ତାପରେ ନେକ୍ସଟ ଆମେ ପଢିବା ପ୍ରତିବିମ୍ବ ବିଷୟରେ କିଛି ବିସ୍ତୃତ ବିବରଣୀ ପଢିବା। ପ୍ରତିବିମ୍ବ କଣ? ଆମର ବସ୍ତୁ ମନେକର ଏଇଟା ମିରର ଥୁଆ ହେଇଛି, ହେଲା କି? ଏଇଠି ମୁଁ ପ୍ଲେନ ମିରର ଥୁଆ ହେଇଛି, ସମତଳ ଦର୍ପଣ ଥୁଆ ହେଇଛି, ସମତଳ ଦର୍ପଣ। ମୁଁ କଣ କଲା, ଏଇଠି ଗୋଟେ ମହମବତୀରେ ଲଗେଇଛି, ଏଇଟା ହେଲା ବସ୍ତୁ। ମହମବତୀ ଲଗେଇଛି, ଏଇଟା ହେଲା ବସ୍ତୁ। ପ୍ରତିବିମ୍ବ ହେଲା, ଏଇଟା ହେଲା ପ୍ରତିବିମ୍ବ। ଦର୍ପଣ ପଛପଟେ ଯିଏ ଦେଖାହେଲା ସିଏ ହେଲା ପ୍ରତିବିମ୍ବ। ବସ୍ତୁ ଏଇଟା, ପ୍ରତିବିମ୍ବ ଏଇଟା। ବୁଝିଲା ବୁଝିଲାନି? ମନେ ରଖିଥାଅ, ଏଇଟା ହେଲା ସମତଳ ଦର୍ପଣ। ଆମେ ଯେତେବେଳେ ସମତଳ ଡ୍ରେସିଂ ଟେବୁଲ ପଛଆଡେ ମୁହଁ ଦେଖିବା ନା ନାଇଁ, ଆମେ ଯୋଉ ମୁହଁ ଦେଖୁ ଆମ ମୁହଁଟା ଦର୍ପଣ ପଛପଟେ ହୁଏ। ଦର୍ପଣ ପଛପଟେ ଯଦି ପ୍ରତିବିମ୍ବ ହେଲା, ସେ ପ୍ରତିବିମ୍ବକୁ କହିବା ଆଭାସୀ ସଳଖ ପ୍ରତିବିମ୍ବ। ଆଭାସୀ ସଳଖ ପ୍ରତିବିମ୍ବ, ଆଭାସୀ ପ୍ରତିବିମ୍ବ। ଆଭାସୀଟା ସଳଖ, କାହିଁକିନା ଆମେ ସିଧା ଥିଲେ ଆମେ ସିଧା ଦେଖାଯାଉ, ପ୍ରତିବିମ୍ବରେ ଆମେ ସିଧା ଦେଖାଯାଉ। ବୁଝିଲା ନା ବୁଝିଲା? ଆଭାସୀ ସଳଖ ପ୍ରତିବିମ୍ବ। ଦର୍ପଣ ଆଗ ଆଡେ ଯଦି ପ୍ରତିବିମ୍ବ ହବ, ସେଟା କହିବା ବାସ୍ତବ ଓଲଟା। ବୁଝିଲା ନା? ସେ ବିଷୟରେ ଆପରେ ପଢିବା, ବାସ୍ତବ ଓଲଟା ଆଭାସୀ ସଳଖ ମଧ୍ୟରେ ପାର୍ଥକ୍ୟ ମଧ୍ୟ ଜଣା ପଡିବ। ଆଭାସୀ ସଳଖ ପ୍ରତିବିମ୍ବ କୋଉଥିରେ ଦେଖାଯାଏ? ସମତଳ। ଆଜି ଏବେ ପଢୁଛେ ସମତଳ ଦର୍ପଣରେ ପ୍ରତିବିମ୍ବର ଗୁଣ କଣ ହବ? ପ୍ରତିବିମ୍ବର ଗୁଣ କଣ ହବ? ହେଲା କି? ପ୍ରଥମ ହେଲା ଆଭାସୀ ସଳଖ ପ୍ରତିବିମ୍ବ ହବ। ପ୍ରଥମ ପଏଣ୍ଟ ହେଲା ଆଭାସୀ ସଳଖ ପ୍ରତିବିମ୍ବ ହବ। ଦ୍ୱିତୀୟ ପଏଣ୍ଟ କଣ ହବ? ଦ୍ୱିତୀୟ, ଆମେ ବସ୍ତୁଟା ଯେତିକି ଦୂରରେ ଅଛି, ଇଏ ମନେକର 50 ସେଣ୍ଟିମିଟର ଦୂରରେ ଅଛି, ତାହେଲେ ପ୍ରତିବିମ୍ବଟା ସେଇ 50 ସେଣ୍ଟିମିଟର ଦୂରରେ ରହିବ ନା ନାଇଁ? ତାହେଲେ ମୁଁ ଯେତିକି ଦର୍ପଣ ଠାରୁ ଯେତିକି ଦୂରରେ ଅଛି, ଦର୍ପଣ ଠାରୁ ପ୍ରତିବିମ୍ବ ସେତିକି ଦୂରରେ ରହିବ। ତାହେଲେ ଲେଖିବା ବସ୍ତୁର ଦୂରତା, ବସ୍ତୁର ଦୂରତା ମାନେ କାହାଠାରୁ? ପ୍ରତିବିମ୍ବ ଠାରୁ ନା ନାଇଁ? ଇକ୍ୱାଲ ଟୁ ପ୍ରତିବିମ୍ବର ଦୂରତା। ବସ୍ତୁର ଦୂରତା ଇକ୍ୱାଲ ଟୁ ପ୍ରତିବିମ୍ବର ଦୂରତା। ତୃତୀୟ ଜିନିଷ ହେଲା ବସ୍ତୁର 50 ହେଲେ 50, ମୁଁ ଯଦି ଏଠି ପଳେଇ ଆସିବି, ମୋ ପ୍ରତିବିମ୍ବ ଏଠି ପଳେଇ ଆସିବ। ବୁଝିଲା ନା ବୁଝିଲା? ବସ୍ତୁ ଯେତିକି ଉଚ୍ଚ ଦେଖାଯାଏ, ତମ ମୁହଁ ଯେଡେ ବଡ ଥାଏ, ପ୍ରତିବିମ୍ବ ସେଡି ବଡ ଦେଖାଯାଏ। ତାହେଲେ ଲେଖିବା ବସ୍ତୁର ଆକାର, ବସ୍ତୁର ଆକାର କାହା ସାଙ୍ଗେ ସମାନ? ପ୍ରତିବିମ୍ବର ଆକାର ସାଙ୍ଗେ ସମାନ। ପ୍ରତିବିମ୍ବର ଆକାର ସହ ସମାନ। ବସ୍ତୁର ଆକାର ପ୍ରତିବିମ୍ବର ଆକାର ସହ ସମାନ। ଇଏ ଯେତିକି ବଡ ହାଇଟ, ଇଏ ଏଚ ଯେତିକି, ଇଏ ଏଚ ଡାଶ ଯେତିକି, ଆ ହାଇଟ ଟା ସମାନ, h equal to h dash। ବସ୍ତୁର ଦୂରତା ପ୍ରତିବିମ୍ବର ଦୂରତା ସାଙ୍ଗେ ସମାନ। ଆଉ ଗୋଟେ ତମେ ଲକ୍ଷ୍ୟ କରିଥିବ, ଯେତେବେଳେ ମୁହଁ ଦେଖ, ତମ ବାମ ହାତଟା ଡାହାଣ ହାତ ପରେ ଦେଖାଯିବ, ଡାହାଣ ହାତଟା ବାମ ହାତ ପରେ ଦେଖାଯାଏ। ତାମାନେ ଆମର ରାଇଟ ହ୍ୟାଣ୍ଡ ଟା ଲେଫ୍ଟ ହ୍ୟାଣ୍ଡ, ମାନେ ପାର୍ଶ୍ୱଟା ଚେଞ୍ଜ ହୁଏ ନା ନାଇଁ? ତାହେଲେ ଲେଖିବା ପାର୍ଶ୍ୱ ପରିବର୍ତ୍ତିତ ହୋଇଥାଏ, ପାର୍ଶ୍ୱ ପରିବର୍ତ୍ତନ ହୁଏ, ପାର୍ଶ୍ୱ ପରିବର୍ତ୍ତନ ହୁଏ। ତାହେଲେ ଆମେ ଚାରିଟା ସମତଳ ଦର୍ପଣ ପ୍ରତିବିମ୍ବର ଗୁଣ ଜାଣିଲେ, ପ୍ରକୃତି ଜାଣିଲେ। ପ୍ରଥମ ହେଲା ଆଭାସୀ ସଳଖ, କାହିଁକି ଦର୍ପଣ ପଛପଟେ ଦେଖାଯାଉଥିବା ଆଭାସୀ ସଳଖ। ବସ୍ତୁର ଦୂରତା, ବସ୍ତୁ ଠାରୁ ଦର୍ପଣ ଦୂରତା ପ୍ରତିବିମ୍ବ ଠାରୁ ଦର୍ପଣ ଦୂରତା ସମାନ, ବସ୍ତୁର ଆକାର ପ୍ରତିବିମ୍ବର ଆକାର ସହ ସମାନ। ପାର୍ଶ୍ୱ ପରିବର୍ତ୍ତନ, ବାମ ପଟଟା ଡାହାଣ ପଟ, ଡାହାଣ ହାତଟା ବାମ ହାତ ପରି ଦେଖାଯାଏ। ଇଏ ଥିଲା ସମତଳ ଦର୍ପଣର ପ୍ରତିବିମ୍ବ ଗଠନ ଆଉ ତାର ପ୍ରତିବିମ୍ବ। ତାପରେ ଆମେ ପଢିବା ଆଭାସୀ ସଳଖ ଗୋଟେ ପ୍ରତିବିମ୍ବ, ଯୋଉଟା କି ଭର୍ଚୁଆଲ ଇରେକ୍ଟ। ଆଭାସୀ ଆଉ ବାସ୍ତବ ମଧ୍ୟରେ କଣ ତଫାତ ଦେଖିବା। ଆଭାସୀ ପ୍ରତିବିମ୍ବ, ଇଂଲିଶ ହେଲା ଭର୍ଚୁଆଲ, ଇଏ ହେଲା ବାସ୍ତବ, ବାସ୍ତବ ହେଲା ରିଅଲ, ରିଅଲ ଇଂଲିଶ ହେଲା ରିଅଲ, ହେଲା କି? ତାହେଲେ ଆଭାସୀ ପ୍ରତିବିମ୍ବଟା ସବୁବେଳେ ପାଇଁ ସଳଖ ଅଟେ। ଆଭାସୀଟା ସବୁବେଳେ ପାଇଁ ସଳଖ, ସର୍ବଦା ସଳଖ, ସର୍ବଦା ସଳଖ। ବାସ୍ତବ ସର୍ବଦା ଓଲଟା ଅଟେ। ମନେ ରଖ, ବାସ୍ତବଟା ରିଅଲଟା ସବୁବେଳେ ଓଲଟା। ଇଏ ରିଅଲ ତାମାନେ ଇଏ ଅନରିଅଲ, ଅବାସ୍ତବ, ହେଲା କି? ଅବାସ୍ତବ। ସର୍ବଦା ସଳଖ, ଇଏ ସର୍ବଦା ଓଲଟା। ତାପରେ ସର୍ବଦା ସଳଖ ଯଦି ଆମେ କହିବା, ଆଉ ଏ ପ୍ରତିବିମ୍ବ ଦର୍ପଣର ପଛପଟେ ସୃଷ୍ଟି ହୁଏ ନା ନାଇଁ? ଯାହାକୁ ମଧ୍ୟ ଦର୍ପଣ ପଛପଟେ ସୃଷ୍ଟି ହୁଏ।
ଇଏ ଦର୍ପଣର ଆଗ ପଟେ ସୃଷ୍ଟି ହୁଏ। ଦର୍ପଣ ପଛ ପଟେ, ଇଏ ଦର୍ପଣ ଆଗ ପଟେ ସୃଷ୍ଟି ହୁଏ। ୟାକୁ ପରଦାରେ ଧରି ରଖି ହେବ ନାହିଁ, ପରଦାରେ ଧରି ରଖି ହେବ ନାହିଁ। ଏ ପ୍ରତିବିମ୍ବକୁ ପରଦାରେ ଧରି ରଖି ହୁଏ ନାହିଁ, ଏହାକୁ ପରଦାରେ ଧରି ରଖି ହେବ, ପରଦାରେ ଧରି ରଖି ହେବ। ତମେ ଦେଖିଥିବ ପ୍ରୋଜେକ୍ଟର, ଯେତେବେଳେ ଦେଖ ପ୍ରୋଜେକ୍ଟରରେ ଆମେ ବାସ୍ତବ ପ୍ରତିବିମ୍ବ ପାଉ, କାହିଁକିନା ପରଦାରେ ଏଟାକୁ ଧରି ରଖି ପାରୁ। ତାପରେ ଲେନ୍ସ ଦିଆଯାଇଥାଏ, ତାକୁ ସିଧା କରି ଆମେ ଦେଖିପାରୁ। ପରଦାରେ ଧରି ରଖି ହବ। ଇଏ ସର୍ବଦା ଓଲଟା, ସର୍ବଦା ସଳଖ। ଏଟାକୁ ଆମେ ବାସ୍ତବ ବା ରିଅଲ କହିବା, ଆକୁ ଆଭାସୀ ବା ଭର୍ଚୁଆଲ କହିବା। ମନେ ହେଲା ନାହିଁ? ସମତଳ ଦର୍ପଣରେ ସବୁବେଳେ ପାଇଁ ଆମେ କଣ ଲେଖୁ? ଆଭାସୀ ସଳଖ ପ୍ରତିବିମ୍ବ ଦେଖୁ। ତାହେଲେ ମନେ ରଖ, ସର୍ବଦା ଆଭାସୀ ସଳଖ ପ୍ରତିବିମ୍ବ କୋଉ ଦର୍ପଣ ଦେଖାଏ? ମନେ ରଖ, ଏଇ ଦିଟା ଦର୍ପଣ, ଗୋଟେ ହେଲା ସମତଳ ଆଉ ଗୋଟେ ହେଲା ଉତ୍ତଳ। ପଢିବା, ଆଗକୁ ପଢିବା, ତମେ ମନେ ରଖିଥାଅ। ସମତଳ, ଉତ୍ତଳ। ସର୍ବଦା ଯଦି ପଢିବ, ଅଲୱେଜ ଆଭାସୀ ସଳଖ ପ୍ରତିବିମ୍ବ ଦେଖିବ ସମତଳ, ଉତ୍ତଳ। ହେଲା କି? ଆଭାସୀ ସଳଖ ପ୍ରତିବିମ୍ବ ସମ୍ଭବ ଯଦି ପଡିବ କୋଉଥିରେ? ଆଭାସୀ ସଳଖ ପ୍ରତିବିମ୍ବ ସମ୍ଭବ ସମତଳରେ ହେଇପାରିବ, ଉତ୍ତଳରେ ହେଇପାରିବ, ଅବତଳରେ ବି ହେଇପାରିବ। ଏ ତିନିଟାରେ ହେଇପାରିବ, ସମତଳ, ଉତ୍ତଳ, ଅବତଳ। ଅବତଳର କିଛି ଅଂଶ ହୁଏ, ତାମାନେ ଏ ଦି ଜଣ ସବୁବେଳେ ମିଠା ଖାଆନ୍ତି, ଏ ଅବତଳ କେତେକ ଜାଗାରେ ମିଠା ଖାଏ, ସବୁବେଳେ ନୁହଁ। ସବୁବେଳେ ତାର ଆଭାସ ପ୍ରତିବିମ୍ବ ହବନି, ଏ ଦିଟାଙ୍କର କିନ୍ତୁ ସବୁବେଳେ ଆଭାସୀ ସଳଖ ପ୍ରତିବିମ୍ବ ହବ। ଏଲିଭେଲି ନୋଟ୍ସ କରିଦବ, ହେଲା କି? ତାପରେ ଆମେ ନେକ୍ସଟ ଆଭାସୀ ସଳଖ ପ୍ରତିବିମ୍ବ ପରେ ଆମେ ନେକ୍ସଟ ପଢିବା ଆମର ବର୍ତ୍ତୁଳାକାର ଦର୍ପଣ ବିଷୟରେ। ବର୍ତ୍ତୁଳାକାର ଦର୍ପଣ, ବର୍ତ୍ତୁଳାକାର ଦର୍ପଣ ହେଲା କି? ବର୍ତ୍ତୁଳାକାର ଦର୍ପଣ କଣ? ମାନେ ବୃତ୍ତରୁ ବର୍ତ୍ତୁଳାକାର, ବର୍ତ୍ତୁଳ ହବା ଦରକାର। ବର୍ତ୍ତୁଳ ମାନେ ବୃତ୍ତ ନା ନାଇଁ? ବର୍ତ୍ତୁଳାକାର ଦର୍ପଣ କଣ ମନେ ରଖ, ଗୋଟେ ଯଦି ବକ୍ର ପୃଷ୍ଠର ଦର୍ପଣକୁ ବର୍ତ୍ତୁଳାକାର ଦର୍ପଣ କହିବା। ବକ୍ର ପୃଷ୍ଠ, ସମତଳଟା ହଉଛି କଣ? ବକ୍ର ପୃଷ୍ଠର ଦର୍ପଣ, ତାକୁ ବର୍ତ୍ତୁଳାକାର ଦର୍ପଣ କହିବା। କି ଦର୍ପଣ? ବର୍ତ୍ତୁଳାକାର ଦର୍ପଣ, ବକ୍ର ପୃଷ୍ଠର ଦର୍ପଣ, ଯୋଉଟା କି ଗୋଟେ ବଙ୍କା ଭଳିଆ ଥିବ, ହେଲା କି? କିନ୍ତୁ ସମତଳଟା ପୁରା ସିଧା ନା ନାଇଁ? ସମତଳ ପୃଷ୍ଠଟା ସିଧା। ତାହେଲେ ବର୍ତ୍ତୁଳାକାର ଦର୍ପଣ ହେଲା ବକ୍ର ପୃଷ୍ଠର ଦର୍ପଣକୁ ବର୍ତ୍ତୁଳାକାର ଦର୍ପଣ କୁହାଯାଏ, ହେଲା କି? ବର୍ତ୍ତୁଳାକାର ଦର୍ପଣ ଦି ପ୍ରକାର, ସାଧାରଣତଃ ଦି ପ୍ରକାର। କଣ? ଅବତଳ ଦର୍ପଣ ଆଉ ଗୋଟେ ହେଲା ଉତ୍ତଳ ଦର୍ପଣ, ହେଲା କି? ଅବତଳ ଦର୍ପଣ, ଉତ୍ତଳ ଦର୍ପଣ। ମନେ ରଖ, ଯୋଉ ମୁଁ ଏଠି ଆର ସମତଳ କଲି, ଏପଟେ ଦେଲି, ତାମାନେ ଏପଟଟା ତାର ପ୍ରତିଫଳନ ପୃଷ୍ଠ, ମୁହଁଟା ଏଇପଟେ ଆମେ ଦେଖିବା ପ୍ରତିଫଳନ ପୃଷ୍ଠ ପଟେ, ଏ ପଛପଟା ତାର ରଙ୍ଗ ଦିଆହେଇଥିବ, ପଛପଟା ରଙ୍ଗ ଦିଆଯାଇଥାଏ ବୋଲି ଡଟେଡ ଆମେ ଦିଆଗଲା, ହେଲା କି? ଆଗ ପଟେ ତାର ଦର୍ପଣ ଦେଖିବ, ପଛପଟେ ଗୋଟେ ରଙ୍ଗ ଦିଆଯାଇଥିବ, ହେଲା କି? କଲର ହେଇଥାଏ। ଅବତଳ ଦର୍ପଣ, ସମତଳ, ଉତ୍ତଳ ଦର୍ପଣ କଣ? ଅବତଳ ଦର୍ପଣର ଇଂଲିଶ ହେଲା କନକେଭ ମିରର, ଏଇଟା କହିବା କନଭେକ୍ସ ମିରର, ହେଲା କି? ଦେଖ, ଚିତ୍ର ମୁଁ ଆଗ କରୁଛି, ତାପରେ ଟିକେ ଟିକେ ମନେ ହେଲେ ଜାଣିପାରିବ। ଆମେ ଏଇଟା ଗୋଟେ ବୃତ୍ତର ଚାପ କହିପାରିବା, ଏଇଟା ଗୋଟେ ବୃତ୍ତ, ତାର ଚାପ ଗୋଟେ ପାର୍ଟ, ତାର ଗୋଟେ ଚାମଚ ଯଦି ଏଇଟା ହେଲା, ଚାମଚର ଏପଟ ପାର୍ଶ୍ୱଟାକୁ ରଙ୍ଗ ଦେଇଦେଲ, କୋଉ ପଟ? ଖାଲୁଆ ପଟଟା ଫାଙ୍କା ରଖିଲ, ପଛ ପଟଟା ରଙ୍ଗ ଦେଇଦେଲେ ଆମେ ହେଇଗଲା କି ଦର୍ପଣ? ଅବତଳ ଦର୍ପଣ। ଅବତଳ ଦର୍ପଣ ଖାଲୁଆ ପଟଟା ରଙ୍ଗ ଦେଲ। ଉତ୍ତଳ ଦର୍ପଣ କଣ? ସରି, ଅବତଳ ବାହାର ପଟା ରଙ୍ଗ ଦେଲ, ଉତ୍ତଳ ଦର୍ପଣର ଭିତର ଖାଲୁଆ ପଟା ରଙ୍ଗ ଦେଲ। ଇଏ ଗୋଟେ ବୃତ୍ତର ଅଂଶ, ଠିକ ୟାର ଉଲ୍ଟାଟା, ୟାର ବାହାର ପଟେ ରଙ୍ଗ ଦେଲେ ଅବତଳ। ମନେ ଚାମଚର ବାହାର ପଟେ ରଙ୍ଗ, ଚାମଚଟା ଏମିତି ନ ଦେଖିନ, ଚାମଚଟା ତାର ବାହାର ପଟା ରଙ୍ଗ ଦେଲେ ଆମେ ମୁହଁଟା ଯଦି ଦେଖିବା କୋଉ ପଟେ, ଭିତର ପଟେ ଦେଖିବା ହେଲା ଅବତଳ, ଯଦି ଭିତର ରଙ୍ଗ ଯଦି ଏପଟେ ଦେଖିବା ତାହେଲେ ଉତ୍ତଳ, ହେଲା କି? ତାହେଲେ ୟାର ଏଇ ଯୋଉ ବୃତ୍ତର ୟାର ଗୋଟେ କେନ୍ଦ୍ର ନିହାତି ଥିବ ନିଶ୍ଚିତ, ୟାର ମଧ୍ୟ ଗୋଟେ ବୃତ୍ତର କେନ୍ଦ୍ର ଥିବ। ତାହେଲେ ବୁଝିଲା ନା ବୁଝିଲା? ଏଇ କେନ୍ଦ୍ରକୁ କହୁ ସି ନାଁ ଦିଆ, ସେଣ୍ଟର, ୟାକୁ ବକ୍ରତା କେନ୍ଦ୍ର, ସି ହେଲା ବକ୍ରତା କେନ୍ଦ୍ର। ତାହେଲେ ଏଇ ବକ୍ର ଅଂଶର କେନ୍ଦ୍ର ବୋଲି ବକ୍ରତା କେନ୍ଦ୍ର କହୁଛି। ଏ କେନ୍ଦ୍ରଟା କାହାକୁ କୁହାଯାଏ? ଯୋଉ ଦର୍ପଣର କେନ୍ଦ୍ର, ବକ୍ରତା କେନ୍ଦ୍ର କହିଲେ ବୁଝୁ ଏଇ ଦର୍ପଣର ଯୋଉ ଚାପଟା ଯେଉଁ ବର୍ତ୍ତୁଳର ବୃତ୍ତର ଅଂଶ, ଯେଉଁ ବୃତ୍ତର ଅଂଶ ସେ ବୃତ୍ତର କେନ୍ଦ୍ର ଗୋଟେ ଅଛି ନା ନାଇଁ, ସେହି ବୃତ୍ତର କେନ୍ଦ୍ରକୁ ବକ୍ରତା କେନ୍ଦ୍ର କୁହାଯାଏ। ମତେ ମନେକର କୋଶ୍ଚିନ୍ ଆସେ, ୟାର ପ୍ରତିଫଳନ ପୃଷ୍ଠଟା କୋଉ ପଟେ? ଏଇ ପଟଟା, କାହିଁକି ଏପଟା ଫାଙ୍କା ଅଛି। ୟାର କୋଉ ପଟା? ଏଇ ପଟଟା। ଆର ପ୍ରତିଫଳନ ପୃଷ୍ଠଟା କୁଆଡକୁ ଥାଏ? ପ୍ରତିଫଳନ ପୃଷ୍ଠଟା ଭିତର ଆଡକୁ ଥାଏ। ତାହେଲେ ଲେଖିବା ଅବତଳ ଦର୍ପଣର ପ୍ରତିଫଳନ ପୃଷ୍ଠଟା, ପ୍ରତିଫଳନ ପୃଷ୍ଠ ଭିତର ଆଡକୁ ଥାଏ, ଭିତର ଆଡକୁ ଥାଏ। ହେଲା କି? ୟାର ପ୍ରତିଫଳନ ପୃଷ୍ଠଟା ବାହାର ଆଡକୁ ଥାଏ। ବାହାର ଆଡକୁ ରହିଲେ ଉତ୍ତଳ ଦର୍ପଣ, ଭିତର ଆଡକୁ ରହିଲେ ଅବତଳ ଦର୍ପଣ। ହେଲା କି? ତାହେଲେ ଉତ୍ତଳ ଦର୍ପଣ ଅବତଳ ଦର୍ପଣ କଣ? ଯାହାର ଯେଉଁ ଦର୍ପଣର, ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ଭିତର ଆଡକୁ ରହିଥାଏ ତାକୁ କହୁଛେ ଅବତଳ ଦର୍ପଣ। ପୃଷ୍ଠ ଭିତର ଆଡକୁ ରହିଥାଏ ତାକୁ ଅବତଳ ଦର୍ପଣ, ଯାହାର ବାହାର ଆଡକୁ ରହିଥାଏ ତାକୁ କହୁଛେ ଉତ୍ତଳ ଦର୍ପଣ। ତାପରେ ଆଉ ଗୋଟେ ଜିନିଷ, ଆର ବକ୍ରତା କେନ୍ଦ୍ର ପ୍ରତିଫଳନ ପୃଷ୍ଠର ସାମ୍ନା ପଟେ ଥାଏ। ତାହେଲେ ପ୍ରତିଫଳନ ପୃଷ୍ଠର ସାମ୍ନା ପଟେ କଣ ଥାଏ? ବକ୍ରତା କେନ୍ଦ୍ର। ଆ କେନ୍ଦ୍ରଟା କାହାର ଥାଏ? ସାମ୍ନା ପଟେ। ୟାର ଥାଏ କୋଉଠି? ପଛ ପଟେ, ପଛ ପଟେ ବକ୍ରତା କେନ୍ଦ୍ର ଥାଏ। ଦେଖ, ୟାର ବକ୍ରତା କେନ୍ଦ୍ର ଏପଟେ ହଉଛି ଦର୍ପଣ ପ୍ରତିଫଳନ ପୃଷ୍ଠ, ତାର ପଛ ପଟେ ବକ୍ରତା କେନ୍ଦ୍ର ଥାଏ। ତାହେଲେ ତାର ଆଗ ପଟେ ଥାଏ, ତାର ପଛ ପଟେ ଥାଏ। ବୁଝିହେଲା ନା ବୁଝିଲା? ବକ୍ରତା କେନ୍ଦ୍ରଟା ତାର ଆଗ ପଟେ, ତାର ପଛ ପଟେ। ଇଏ ଥିଲା ଉତ୍ତଳ ଅବତଳ ଦର୍ପଣ କଣ, ଏହାର ଯୋଉ କେତେଟା ତାର କଣ ପ୍ରତିଫଳନ ପୃଷ୍ଠଟା କୋଉ ପଟେ ଥାଏ, କଣ ଥାଏ, ଏଇଟା ଆମେ ଜାଣିଲେ। ତାପରେ